ଯେକୌଣସି ନନଭେଜ୍ ବାରରେ ବନେଇ ନିଅନ୍ତୁ ମାଛର ଏଇ ରେସିପିଟି, ଦେଖିବେ ଖାଇବା ହେଇଯିବ ଡବଲ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଆମେ ପ୍ରିପେୟାର କରିନେବା ପାଣିଆ ଖିଆ ମାଛର ଝାଲ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଣିଆ ଖିଆ ମାଛ ପାଇଁ ଆମେ ନେଇ ନେବା ଏଠି ପାଣିଆ ଖିଆ ମାଛକୁ ଭଲ ଭାବରେ ଧୋଇକି ରେଡ଼ି କରିନେବେ। ତା ସହିତ ଆମେ ନେବା ସୋରିଷ, ଧଳା ସୋରିଷ ଆଉ କଳା ସୋରିଷକୁ। କଳା ସୋରିଷ ନେବେ ଧଳା ସୋରିଷର ଡବଲ। ତା ସହିତ ରସୁଣର କିଛି ପାଖୁଡ଼ା, ତାକୁ ଚୋପା ଛଡ଼େଇକି ଭଲ ଭାବରେ ରେଡ଼ି କରିନେବା। ପିଆଜକୁ ଭଲ ଭାବରେ କାଟିକି ଛୋଟ ଛୋଟ ପତଳା କରିକି କାଟି ନିଅନ୍ତୁ। ତା ସହିତ ନେବା କଞ୍ଚା ଲଙ୍କା। ଯେହେତୁ ଆମେ ଏଠି ଝାଲ ବନାଉଛନ୍ତି, କଞ୍ଚା ଲଙ୍କା ଆମକୁ ନିହାତି ଦରକାର ପଡ଼ିବ। ତା ସହିତ ନେଇନେବା ଆମେ ଧନିଆ ପତ୍ର, ଟମାଟୋ, ଲୁଣ ଆଉ ହଳଦୀ। ଏତିକିକୁ ନେଇକି ଆଜି ଆମେ ପ୍ରିପେୟାର କରିବା।
ପ୍ରଥମେ କଳା ଆଉ ଧଳା ସୋରିଷ ନେଇ ନେବେ। କଳା ସୋରିଷ ଯେତିକି ନେବେ ତାର ହାଫ୍ ନେବେ ଧଳା ସୋରିଷ। ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ସେଥିରେ ଦେଇ ନିଅନ୍ତୁ କିଛି ପାଣି ଆଉ ତାକୁ ଅଧଘଣ୍ଟେ ଆଗରୁ ଭେଦେଇ ଦେବେ। ଯଦି ମାଛ ଭାଜିବା ସମୟରେ ସୋରିଷଟିକୁ ଭେଦେଇବେ, ସେ ବିଲକୁଲ ବି ଭଲ ଭାବରେ ପେଷ୍ଟ ହେବନି। ମୁଁ ଏଠି ନେଇ ନେଇଛି ପାଣିଆ ଖିଆ ମାଛ, ଆପଣ ଯେକୌଣସି ମାଛ ନେଇ ନେବେ। ସେଥିରେ ଏବେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମିଶାଇ ନେବା। ମାଛରେ ଲୁଣ ହଳଦୀ ମିଶାଇବାର 10-15 ମିନିଟ୍ ପରେ ତାକୁ ଭାଜି ନିଅନ୍ତୁ। 10ରୁ 15 ମିନିଟ୍ ପରେ ବସେଇ ନେବା ଗୋଟେ କଡ଼େଇ। ତାକୁ ଭଲ ଭାବରେ ଗରମ କରିଦେଲା ପରେ ଦେଇନେବା ସେଥିରେ କିଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଇନେବା ମାଛ। ମାଛକୁ ଏଠି ଟିକେ ଭଲ ଭାବରେ ବ୍ରାଉନ୍ କରିକି ଭାଜି ନେବା। ଏବେ ଆମେ ମାଛକୁ ଟିକେ ଓଲଟେଇ ନେବା। ଆଉ ଗୋଟେ ପଟକୁ ବି ଭଲ ଭାବରେ ଆମେ ଏଠି ଭାଜି ନେବା। ଆମର ଏଠି ମାଛ ଭାଜିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଷ୍ଟ ଆମର ଯେଉଁ ମାଛ ଥିଲା, ତାକୁ ଏବେ ଭାଜି ନେବା ଭଲ ଭାବରେ। ଅଧଘଣ୍ଟେ ହେବ ମୋର ଏଠି ପାଣିରେ ସୋରିଷ ବତୁରି ଗଲାଣି। ଏବେ ଆମେ ତାକୁ ଚିକଣ ଭାବେ ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇ ନେବି ମୁଁ ସୋରିଷ। ଯେହେତୁ ଆମେ ମାଛର ଝାଲ ବନାଉଛନ୍ତି, ଲଙ୍କା ନିହାତି ଦରକାର ତାକୁ ଟିକେ ରାଗ ରାଗ କରିବା ପାଇଁ। 5ରୁ 7 ପାଖ ରସୁଣ। ଏବେ ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ମୋର ଏଠି ରେଡ଼ି ହେଇଯାଇଛି ସୋରିଷର ପେଷ୍ଟ। ମାଛ ଭଲ ଭାବରେ ଭାଜିଗଲା ପରେ ଏବେ ନେଇନେବା ଗୋଟେ କରେଇ ଆଉ ସେଥିରେ ଦେଇନେବା କିଛି ସୋରିଷ ତେଲ। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତେଲଟି ଗରମ ହେଇଗଲା ପରେ ଦେଇନେବା ସେଥିରେ ହାଫ୍ ସ୍ପୁନ୍ର ଜିରା, ହାଫ୍ ସ୍ପୁନ୍ରୁ ବି ଅଧିକା କଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା। ଭଲ ଭାବରେ ସୋରିଷ ଫୁଟିଗଲା ପରେ ପିଆଜ। ଭଲ ଭାବରେ ଆମେ ଟିକେ ପିଆଜକୁ ଏଠି ବ୍ରାଉନ୍ କରିନେବା। ପିଆଜ ଆମର ହାଲକା ବ୍ରାଉନ୍ ପଡ଼ିଗଲା ପରେ ସେଥିରେ ଦେଇନେବା ଏବେ ଟମାଟୋ। ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ବିଲକୁଲ ବି ଆମେ ସଫ୍ଟ କରିବାକୁ ଦେବାନି। ଏବେ ଏଥିରେ ଦେଇନେବା ରେଡ୍ ଚିଲି ପାଉଡ଼ର। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା ରେଡ୍ ଚିଲି ପାଉଡ଼ରକୁ କଲର୍ ପାଇଁ। ଏବେ ଏଥିରେ ଦେଇନେବା ହାଫ୍ ସ୍ପୁନ୍ରୁ ବି କମ୍ ହଳଦୀ ପାଉଡ଼ର। 2ରୁ 3 ମିନିଟ୍ ଆମେ ତାକୁ ଟିକେ ଛାଡ଼ିଦେବା ଆମର କଲର୍ଟି ଭଲ ଭାବରେ ଆସିଯିବା ପାଇଁ। କଲର୍ଟି ଆମର ବହୁତ ବଢ଼ିଆ ଭାବରେ ପଳେଇ ଆସିଲାଣି। ଏବେ ଆମେ ସେଥିରେ ଦେଇନେବା ସୋରିଷର ପେଷ୍ଟକୁ। ସୋରିଷର ପେଷ୍ଟ ଦେଇସାରିଲା ପରେ ତାକୁ ହାଲକା ଭାବରେ ଚଲେଇବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବେ। ସୋରିଷ ପକାଇବାର ସାଙ୍ଗେ ସାଙ୍ଗେ ଆମେ ଏଠି ଦେଇନେବା ପାଣି, ନହେଲେ ସୋରିଷଟା ପିତା ହେଇଯିବ। ଯେତିକି ପାଣି ଆପଣଙ୍କୁ ଦରକାର ଥିବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ପାଣି ଦେବେନି, କାରଣ ଆମ ସୋରିଷଟାକୁ ବିଲକୁଲ ବି ବେଶୀ ସମୟ ଫୁଟେଇବାକୁ ଦରକାର ପଡ଼ିବନି। ଆମର ଭଲ ଭାବରେ ଫୁଟିବା ଭିତରେ ଏବେ ଦେଇନେବା ଏଥିରେ ଲୁଣ। ଅଲରେଡ଼ି ଆମେ ମାଛ ଭାଜିଲା ବେଳେ ଲୁଣ ଦେଇଥିଲେ, ତେଣୁ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇନେବେ। ଗ୍ରେଭି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ମାଛ ପିସ୍ ଦେଇନେବା। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଫୁଟେଇ ନେବା। ଆମର ଏଠି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଲାଷ୍ଟରେ ଦେଇନେବା ଏଥିରେ କଞ୍ଚା ଲଙ୍କା, କଟା ଧନିଆ ପତ୍ର। ଯଦି ଆପଣଙ୍କୁ ଲଙ୍କା ଖାଇବାର ନଥିବ, ତାହେଲେ ଆପଣ ତାକୁ ସ୍କିପ୍ କରିନେବେ। ମାଛର ଝାଲ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି।
ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ମତ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।